କାନ୍ଦୁଛି ୩ ମାସର ଛୁଆ। ଆଉ ଏପଟେ ଛୁଆ ମୁହଁରେ ବୋତଲ ଦେଇ ତାକୁ ତୁନି କରାଉଛନ୍ତି, ତା ଭୋକ ମେଣ୍ଟାଉଛନ୍ତି। ହେଲେ ତା ମା ଏଯାଏଁ ଫେରିନି। ଯାଇଥିଲା କହି ମୋ ସମ୍ପର୍କୀୟଙ୍କୁ ବସ୍ରେ ବସେଇ ଆସୁଛି, ହେଲେ ଏପଟେ ଛୁଆକୁ ଆଉ ମୋବାଇଲ ଛାଡ଼ି କୁଆଡ଼େ ଯେ ମା ଯାଇଛି ତାହା ନିଜେ ବି ଜାଣିପାରୁନାହାନ୍ତି ଏହି ମହିଳାମାନେ। ଆଜ୍ଞା ହଁ, ପରହାତରେ ୩ ମାସର କଅଁଳା ଛୁଆଟାକୁ ଟେକିଦେଇ ମା କାହା ସହିତ ଫେରାର ହୋଇଯାଇଛି। ଜନ୍ମ କଲା ଶିଶୁକନ୍ୟାକୁ ଆଜି ପର କରିଦେଇଛି ମା। ସହକର୍ମୀ ପାଖରେ ୩ ମାସର ଶିଶୁକନ୍ୟାକୁ ଛାଡ଼ି ଆଜି ମା କୁଆଡ଼େ ଚାଲିଯାଇଛି।
ହଁ, କେତେ କଷ୍ଟ କରନ୍ତି, କେତେ ଓଷା ଉପାସ କରୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି ଛୁଆଟା ପାଇଁ। ସେ କେମିତି ମା, ସେ କେମିତି ଛାଡ଼ିକି ଗଲା ଛୋଟ ଛୁଆଟାକୁ। ଆମେ କାଲି ରାତି ଗୋଟାକ କାନ୍ଦୁଛି, ଆମେ ବୋତଲ ଆଣିକି ତାକୁ କ୍ଷୀର ଦେଇଛୁ ଆଉ ତାକୁ ଧରି ରଖିଛୁ ଆଉ ତା ଖାଇବାକୁ ଦେଇକି। ଆଉ ସେ ଛୋଟ ଛୁଆଟା କାନ୍ଦୁଛି ଆଉ ଆମେ ସମସ୍ତେ ଧରୁଛୁ। ଆଉ ସେ କେମିତି ମା ଛାଡ଼ିକି ଗଲା ତାକୁ, ଆଉ ଏମିତି ମା କାହାକୁ ନ ଦିଅନ୍ତୁ କେମିତି।
ସେପଟେ ପରିବାର ଲୋକ ଶିଶୁକନ୍ୟାଟିକୁ ଘରକୁ ନେବାକୁ ନାରାଜ ଅଛନ୍ତି। ଆଉ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ। ମଙ୍ଗଳବାର ଅପରାହ୍ନରେ ଅଙ୍ଗନବାଡି କର୍ମୀ ରୋଜାଲିନ ବୋଲଗଡ଼ ବସ୍ଷ୍ଟାଣ୍ଡ ନିକଟରେ ତାଙ୍କ ସହକର୍ମୀ ସଞ୍ଜୁଲତାଙ୍କୁ ନିଜ ଶିଶୁକନ୍ୟା ସହିତ ମୋବାଇଲ ଦେଇ ସମ୍ପର୍କୀୟଙ୍କ ନିକଟରୁ ଆସୁଛି କହି ଆଉ ଫେରିନାହାନ୍ତି। ରୋଜାଲିନ କୁଆଡ଼େ ଯେ ଗଲେ ଆଉ ପଛରେ ଛାଡ଼ିଦେଇ ଯାଇଛନ୍ତି ତାଙ୍କ ୩ ମାସର କଅଁଳା ଶିଶୁକନ୍ୟାକୁ। ଏବେ ସଞ୍ଜୁଲତା କ'ଣ ଯେ କରିବେ ତାହା ତାଙ୍କ ମୁଣ୍ଡକୁ ବି ବୁଦ୍ଧିବାଟ ଦିଶୁନି। ଅପରପକ୍ଷେ ଏନେଇ ଥାନାରେ ଅଭିଯୋଗ ବି କରିଛନ୍ତି।
ସିଏ କହିଲା, ଦିଦି ତମେ ମିଟିଂ ଯାଅ, ମୋ ଝିଅର ଦେହ ଖରାପ ଅଛି, ମୁଁ ଔଷଧ ପାଇଁ ଯାଉଛି। ତାହେଲେ ମୁଁ ମିଟିଂ ଗଲି, ସେ ମିଟିଂ ସେ ଗଲାନି। ମିଟିଂ ସରିଲା ପରେ ମୁଁ ଆସିଲି, ମୋର ଗୋଟେ ବାଟରେ ଗୋଟେ ନଣନ୍ଦ ଘର ଅଛି ପଞ୍ଚୁଗଡ଼, ତା ଗାଡ଼ିରେ ବସିକି ଆସିଲି। ପଞ୍ଚୁଗଡ଼ଠି ହେଉଛି ଆମ ନଣନ୍ଦକୁ ମୁଁ ଦେଖାକଲି। ତାପରେ ସିଏ ମୋତେ କହିଲା, ଆଉ ଗୋଟେ ପିଲାଟେ ଆସିଲା, ତା ଗାଡ଼ିରେ ସେ ବସିଲା। ମୋତେ କହିଲା, ଦିଦି ଆସ ଏଇପଟେ ବସିକି ଯିବା ତଳ ପଟେ। ମୁଁ କହିଲି, ନାଇଁ ନାଇଁ, ଗାଡ଼ି ସେପଟକୁ କ'ଣ ମୁହଁ କରୁଛ, ସେ ପିଲା କ'ଣ ଚଲାଉଛି, ମୁଁ ସେପଟେ ବସିକି ଯିବିନି। ସେ କହିଲା, ତାହେଲେ ଠିକ୍ ଅଛି, ମୁଁ ତାକୁ ତମେ ବସିଥା ଆଉ ମୁଁ ତାକୁ ବସ୍ ଷ୍ଟାଣ୍ଡରେ ବସେଇ ଦେଇକି ଆସୁଛି। ମୁଁ ତ ତାକୁ ଧରି ବସିଛି, ସେ ଯାଇଛି ତ ବସେଇବାକୁ, ତା ମୋବାଇଲ ଆଉ ତା ଝିଅ ମୁଁ ଦୁଇଟାଙ୍କୁ ରଖିଛି। ସେ ଯାଇଛି ତ ସେ ଆଉ ଫେରିନି। ଆଉ 3 ମାସର ଝିଅ।
ସଞ୍ଜୁଲତା ଶିଶୁକନ୍ୟାକୁ ଧରି ବୋଲଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ସିଡବ୍ଲ୍ୟୁସିକୁ ଶିଶୁକନ୍ୟାକୁ ହସ୍ତାନ୍ତର କରିଛି। ଦୁନିଆ କ'ଣ ଜାଣିବା ଆଗରୁ ମା ଆଜି ପର କରିଦେଇଛି। ଛୁଆଟି ନା ବୁଝିପାରୁଛି ନା କିଛି ଜାଣିପାରୁଛି, ତାର ତ ଭୋକ ହିଁ ଦରକାର। ବୋତଲରୁ କ୍ଷୀର ପିଉଛି ଆଉ କାନ୍ଦୁଛି, ମାକୁ ଖୋଜୁଛି। ହେଲେ ତା ମା କୁଆଡ଼େ ଯେ ଯାଇଛି ଆଉ ଜମା ବି ଫେରୁନି। ଏ ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଙ୍ଗାଳ ପଞ୍ଚାୟତ ମାଳିସାହି ଗାଁର। ସେଇ ଗାଁର ଅଙ୍ଗନବାଡି କର୍ମୀ ରୋଜାଲିନ ନିଜର ୩ ମାସର ଶିଶୁକନ୍ୟା ସହ କୌଣସି କାମରେ ବୋଲଗଡ଼ ଆସିଥିଲେ। ଆଉ ସାଙ୍ଗରେ ଥିଲେ ତାଙ୍କ ସହକର୍ମୀ ମଞ୍ଜୁଲତା। ହେଲେ ବୋଲଗଡ଼ ବଜାର ଉପରେ ଜଣେ ସହକର୍ମୀଙ୍କୁ ଦେଖା କରିବାକୁ କହି ଶିଶୁକନ୍ୟାଟିକୁ ସଞ୍ଜୁଲତା ନିକଟରେ ଛାଡ଼ିଦେଲେ। ଆଉ ଦୀର୍ଘ ସମୟ ଧରି ନ ଫେରିବାରୁ ସେ ଫୋନ୍ କରିଥିଲେ। ଆଉ ଜଣାପଡ଼ିଲା ଯେ ତାଙ୍କ ଫୋନ୍ ଯାଇ ଅଛି ବରମୁଣ୍ଡାରେ। ଅପରପକ୍ଷେ ଛୁଆଟି କାନ୍ଦୁଛି, କ'ଣ ଯେ କରିବେ? କ୍ଷୀର ବୋତଲରେ ତା ଭୋକ ମେଣ୍ଟାଉଥିଲେ ମଧ୍ୟ ଛୁଆଟି ଯେ ଏତେ ନିରୀହ ଭାବେ ଅନେଇ ରହିଛି, ନା ତାକୁ ଦୂରେଇ ହେଉଛି ନା ତା କାନ୍ଦ ସହି ହେଉଛି।
ତାକୁ ଆଣିକି ରଖିଲା ପରେ ରାତିରେ ମୁଁ ହେଉଛି ତା ପାଇଁ ଗୋଟେ ପପୁ ବୋତଲ କିଣିକି ଆଣିଲି, ତା ଖାଦ୍ୟ ବି କିଣିକି ଆଣିକି ତାକୁ ରାତିରେ ଖାଇବାକୁ ଦେଲି। ସେ ଛୁଆ ହେଉଛି ଖାଲି କାନ୍ଦୁଛି, ସେ ନା ପୁରା ସେ ଖାଦ୍ୟ ବି ସେ ହେଲେ ଖାଉନି। ଆମର ଜଣେ ବୋହୂ, ତାର ଗୋଟେ 6, 4, 5 ବର୍ଷର ପୁଅ ଅଛି ବୋଲି ସେ ତାକୁ ଟିକେ ଟିକେ ମଝିରେ ତାକୁ ଦେଲି। ତାପରେ ରାତିରେ ବି ସେ କିଛି ସମୟ ତା ପାଖରେ ବି ଶୁଆଇଲା। ରାତି ସାରା ବି ଆମର 7, 8 ଜଣ ଆମେ ଯାଆ ଫା ହେଇକି ଅଛୁ। ରାତି ଯାକ ସେ ପିଲାକୁ ଖାଲି ସମସ୍ତେ ଖାଲି ତାକୁ ଗୋଟେ ଜଣକୁ ଇଏ ବୋଲେ ସିଏ ଖାଲି ଧରିକି ତାକୁ ଖାଲି ଇଏ କରୁଛୁ।
ତାକୁ ତ ଭଲ ପାଇକିନି ରଖିଛି, ବହୁତ ହଇରାଣ କରୁଛି ଆମକୁ। ଏବେ ତାକୁ ନେଇକି ଗଲା ହାରି, ତା ପାଖରେ ତାକୁ ଦେଇ ଦେଇକି ସେ ପଳେଇଛି, ତାକୁ ଗାଡ଼ି ନେଇଯାଇଛି ଘର।
ସେ ପିଲା କୋଉଠାର? କିଏ ନେଇଛି ତାକୁ, ନା ନେଇଛି ନା କାହା ସାଙ୍ଗରେ ଯାଇଛି, ନା ତାକୁ କ'ଣ ହେଇଛି ଜାଣିଛନ୍ତି ଆପଣ?
ହଁ, ତାକୁ ସେ ପରା ତାକୁ ସେ କହିଲା ମୁଁ ଭଲ ପାଇଛି ତାକୁ ବୋଲି। ଆଉ
ଆଚ୍ଛା, ପିଲାଟାକୁ ଛାଡ଼ି ଦେଇକି ପଳେଇଛି ବୋଲି ଆପଣ ଖବର ପାଇଲେଣି?
ହଁ, ପାଇଛି, ଯାହା ପାଖରେ ଛାଡ଼ି ଦେଇଛି ସେ କହୁଛି।
ଆଚ୍ଛା, ପିଲାଟାକୁ କାଲିଠୁ ସେ କାନ୍ଦୁଛି ବୋବଉଛି, ପିଲାଟାକୁ ଆଣୁନାହାନ୍ତି ଆପଣ କ'ଣ ପାଇଁ?
ମୁଁ କିନ୍ତୁ ମୁଁ ତ ବୁଢ଼ୀ ଲୋକ, ମୁଁ ତାକୁ ସେ ପିଲାକୁ ଦାୟିତ୍ୱ ମୁଁ ବୁଝିପାରିବି?
ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଏ ସମ୍ପର୍କରେ ଖବର ପାଇ ଘରକୁ ଫେରିଛନ୍ତି। ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଆଉ ଖୋଜାଖୋଜି ପରେ ରୋଜାଲିନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ନିଜ ଝିଅକୁ କିନ୍ତୁ ସଞ୍ଜୁଲତା ଠାରୁ ନ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ପ୍ରମୋଦ ଘରେ ନଥିବା ବେଳେ ତାଙ୍କ ବୋଉ ମଞ୍ଜୁଲତା ଶିଶୁକନ୍ୟାକୁ ଗ୍ରହଣ କରିବାକୁ ଏବେ ନାରାଜ। ତେବେ ଏଭଳି ସ୍ଥିତିରେ ସଞ୍ଜୁଲତା ଶିଶୁକନ୍ୟାକୁ ନେଇ ବୋଲଗଡ଼ ଥାନା ଦ୍ୱାରସ୍ଥ ହୋଇଛନ୍ତି। ସଞ୍ଜୁଲତାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ମାମଲା ରୁଜୁ କରିବା ସହ କନ୍ୟାଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
ପୋଲିସ ତୁରନ୍ତ ତାକୁ ଆମର ଯାହା ଡକୁମେଣ୍ଟେସନ୍ କରିବା କଥା ଡକୁମେଣ୍ଟେସନ୍ ତୁରନ୍ତ କଲୁ ଏବଂ ଆମେ CWC chairman prayer କରିଛୁ। ଛୋଟ ଛୁଆ ଯେହେତୁ ଛୋଟ ଛୁଆ ସେ ଅଛି, ତାର ଯତ୍ନ ଏବଂ ତାକୁ ଯେମିତି ତାର ସୁରକ୍ଷା ଦୃଷ୍ଟିରୁ ତାକୁ କେମିତି ଭଲ ରଖାଯିବ ସେ ବାବଦରେ ପ୍ରେୟାର କରି ଆମେ ସେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ଆମର ଜଣେ ପୋଲିସ ପର୍ସନାଲ ତାଙ୍କ ସାଙ୍ଗେ ପଠେଇଛୁ।
ତେବେ ପୁରା ଘଟଣାଟି ପରକୀୟା ପ୍ରୀତି ଭିତରକୁ ଚାଲିଯାଇଛି। ଭୁଲ କରିଛି ଜଣେ, ଆଉ ତାର ପରିଣାମ ଭୋଗୁଛି କଅଁଳା ଛୁଆଟି। ଆଉ ଏପଟେ ବିଶ୍ୱାସରେ ବିଷ ଦେଇ ରୋଜାଲିନ ଯେ ସଞ୍ଜୁଙ୍କୁ ଛାଡ଼ି କୁଆଡ଼େ ଯାଇଛନ୍ତି ତାହା ନିଜେ ବି ସଞ୍ଜୁ ଜାଣିନାହାନ୍ତି। ବାସ୍ତବରେ ଏ ପରକୀୟା ପ୍ରୀତି କ'ଣ ସତରେ ଏତେ ରହସ୍ୟଜନକ, ଯାହାକି ଗୋଟିଏ ମାକୁ ତା ଛୁଆଠୁ ଅଲଗା କରିଦେଉଛି? କ'ଣ ଏ କାମନାର ନିଆଁ ଯାହାକି କେହି ବି ଏପର୍ଯ୍ୟନ୍ତ ଯାଏଁ ବୁଝିପାରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତରଳୁଛି ସେଇ ମାର ମମତା। ଖୋର୍ଦ୍ଧା ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.